ହୋଇବାର ମୁଖ ମୁଁ ଦେଖି ନ ପାରି। ଏ ବାସି କାନ୍ଦିବି କରେ ଚରଣ ପାଦୁକା ଦେଲେ। ରାମ ଗୋଦାବରୀ କୂଳେ
ଫୁଲ ହାଉସଫୁଲ, ହାଉସଫୁଲ ଅଛି ମୋବାଇଲ। ତିନିଟା ରଖିଯାଅ।
ଶ୍ରୀରାମ, ଲକ୍ଷ୍ମଣ, ସୀତା ତିନି ଜଣ ଅତି ମୁନି ମଠେ ମିଳିଲେ। ନୟନ କରି ମାନ ଦେଲେ ରସ ବାଣ। ତିନି ଜଣ ଭଗବତୀ ଫଳମୂଳ କଲେ ପାନ ଆଶା ପାଇ।
ଏ ଜାଣି ରଘୁପତି ସୀତା ସୌମିତ୍ରୀ କାନନ ମଧ୍ୟେ ଲୁଚାଇଲେ। ଏକାକୀ ସଂଗ୍ରାମ କରିବାକୁ ରାମ ଅଗ୍ରସର ହୋଇଗଲେ।
ଆରେ ସେପରି ବୋଲି ରାମ ସର୍ବ ସୈନ୍ୟ କଲେ ନିଶନ। ଆରେ ପଞ୍ଚବଟୀ ଆଗମନ ପ୍ରିୟା ପାଶେ।
ଏ ପଞ୍ଚବଟୀ ବନେ କୁଟୀର କରି ନ ରହିଲେ ତହୁଁ ତିନି ଜଣ।
କିଛି ଦିନ ପରେ ମିଳିଲା ପାଶରେ ସେ ସୂର୍ପଣଖା ରାକ୍ଷା ଅସୁରୁଣୀ। ମୋ ରାମକୁ ଦେଖି ଅସୁରୀ କହେ ଭକ୍ତି ମାନ୍ୟ କରି। ଶ୍ରୀପରଥ କରି ମନୋହରି ଏ ଚାପଧାରୀ ସ୍ୱଭାବ ରୁଚି ଆମରି ସୁଲୋଳା କରି।
ଏ ଶ୍ରୀରାମ କହନ୍ତି ମହାମତି ଭବ ମୋ ପଛ ତୁମ୍ଭେ ଚଲିଯାଅ।
ସୌମିତ୍ରୀ ପାଶରେ ଯାଇ ହରି କର ବଳିବ କାଳେ ଅବାସ। ଏ ଶୁଣି ସୂର୍ପଣଖା ଗଲା ଗୋ ଲକ୍ଷ୍ମଣ ଆଗେ କହିଲା। ରାଗେ ସୌମିତ୍ରୀ କମ୍ପିନ ଉଠିଲ ମୋ ପାଶୁ ଗଲା। ଲଜ୍ଜା ତୋତେ ନ ଲାଗିଲା ଗୋ ପାଶୁ।
ଏ ତ ସେ ଆସିଲି କାୟାକୁ ବିସାରି ଶିଖାକୁ ଗିରି ଯାଉଥିଲା।
ନାଥ ବୋଲେ କାନ୍ଦନ୍ତି ମୈଥିଳୀ ନହିଲେ ମୋ ପ୍ରାଣ ଗଲା। ନାଗ ପିଲା।
ଏ ରାମ ବୋଲନ୍ତି ଲକ୍ଷ୍ମଣରେ ରକ୍ଷା କର ପତି ପ୍ରାଣ।
ଏ ଶୁଣି ସୌମିତ୍ରୀ ହରିଣ ନାସା ଶ୍ରବଣ ଛାଡ଼ିଦେଲା କରି ଛିନ୍ନ ଯାଯାବରୀ।
ମୂର୍ଖ ଜ୍ଞାନ।
ଏ ଦ୍ୱିତୀୟ ଛାନ୍ଦ ତ କହିଦେଲେ ସେମାନେ ବାବୁ। ପ୍ରଥମ ଛାନ୍ଦ ତ ଟିକେ ବନ୍ଦ ହେଇଯାଇଛେ। ଟିକେ ନୂଆ ନୂଆ ଟିକେ ଅଡ ହଉଛେ ବାବୁ। ଏ ଶୁଣ ହେ ସୁରମାତୃ ଶିର ଦଶନ ଧରଣୀ ଖଣିକୁ ଚାହିଁଲା।
ସୂର୍ପଣଖା ହେଇଗନି ସକଳ ବର ଆଗେ ଜଣାଇଲା। ଏ ବୋଇଲା ଶୁଣ ହେ ଭାଇ, ଗୋଦାବରୀ ଥିଲେ ଯାଇ। ରାମ ଲକ୍ଷ୍ମଣ ବଳି ଦୁଇ ଭାଇ ଅଟନ୍ତି ତହିଁ।
ତାଙ୍କ ପ୍ରିୟା ବଳି ଦେଇ ପୁରେ। ଏ ତତେ ଆଣିଦେବି ମନ ଭାଇ ମୁହିଁ ବଳି ତାଙ୍କ ସନ୍ନିଧାନେ।
ବିନା ଦୋଷେ ମତେ ବଳି ଧରି ହସ୍ତେ କାଟିଦେଲେ ନାସା ଶ୍ରବଣ।
ତୋ ପରି କ୍ଷତ୍ରିୟ ଥାଉ ଏ ଦଶା ଭୋଗୁଛି ମୁହିଁ।
ପରକାଳ ପଛେ ଆଉ କେହି ନାହିଁ ରେ ଗୋସାଇଁ। କରୁଣା ଛୁଟିବୁ ତୁଇ ଚଢ଼ି ମୋ ଭାଇ।
ଏ ଶୁଣି ଦଶାନନ ଗର୍ଜି ଘନ ଘନ ଖଣ୍ଡ ଧମକାଇ କହିଲା।
ତାଙ୍କ ନାରୀ ଯାଇ ଚଳାଇ ସଜବ ବନେ ପ୍ରବେଶିଲା। ଏ ସ୍ୱର୍ଗରୁ ବଜ୍ର ପାଇ କ୍ଷତି ଘର କର ତୁହି।
ସୀତାକୁ ଆଣିବି ଯାଇ କର ବିଦାୟ। ଏ ମନ୍ଦୋଦରୀ କହେ ସେ ଆମର ଗୃହ ଲେଖା ହୋଇଅଛି ଚାରି କାନ୍ଥେ।
ସୀତା ହରଣ ରାବଣ ମରଣ ହେତୁ ନାହିଁ କି ତୁମ୍ଭ ଚିତ୍ତେ। ଆଜି ହସି ରାବଣ ସତେ କହିଲା ରାଣୀ ଅଗ୍ରତେ।
ମୋ ପାଇଁ ରାମଙ୍କ ଜନ୍ମ ମତେ ବଡ଼ ସହଜେ।
ଆରେ ବିନା ଦୋଷେ ସେ ମତେ ମାରିବେ
ଆଣିଲେ ଜାନକୀ ସେ କମଳ ଆଖି ଆସିବେ ମୋ ଲଙ୍କା ନଗର।
ଅତ୍ୟାଚାରେ ମତେ ମାରି ରଘୁନାଥେ ଜନ୍ମ କରିବେ ଉଦ୍ଧାର। ମତେ କହି ଦଶାନନ ବସିଲା ପୁଷ୍ପକ ଯାନ। ମୋ ସମରତିରେ ମିଳିଲା ଯାଇଣ ବେଗିନ ମନ। ମାରିଚ ସେ କାନ ରୂପେଣ।
ଦେଖି ରାମ ନାରୀ ଶ୍ରଦ୍ଧା ହେଲେ ଭାବି ରାମେ କହିଲେ ମାରି ଆଣୁ।
ଭବ କରି ଲାଞ୍ଜ କରିବେ ଚାଉଳି। ବଶିଷ୍ଠ ରାମାଇ କରି ସେ ପଚାରି ଆନନ୍ଦ ହୋଇବେ ଭାରି
ଆର୍ କିଛି ଟିକେ ରହିଗଲା ବାବୁ। ହେ ବାବୁ, ଇଟା ନୂଆ ହେଇକିରି ଆଜି ହେଇଛେ, କିଛି ନା କିଛି ଟିକେ ଭୁଲ ହେଇଯାଉଛି। ଆଁ ଯେ ଆମର କିଛି କିଛି ଟିକେ ଆଲୋଚନା କରିଦେଇକିରି ଆମେ ବାବୁ। ଆଁ ଆରେ ମଠିଆ ମଙ୍ଗର ଯୋଉ ନବଛନ୍କି, ମଠିଆ ମଙ୍ଗର ଯୋଉ, ମଠିଆ ମଙ୍ଗର ଯୋଉ। ସାହସ ପୁରାଣ ଏତିକି ଥାଉ ନବଛନ୍କି, କଲି ଦିଲୀପ ହେଉ ନବ।
ମାର ପରନ୍ତେ ମୋର ଖିଆ।
ମାରିବି ହାରମ ଯଦି ତୋର ମୋର ମଗେ ଯିବା ଭେଦି, ତୋର ମୋର ମଗେ ଯିବା ଭେଦି। ମୂଷା ମୁହେଁ ଚୁଲି ଲାଗୁଛୁ ବାଦି ମୋହ ସଙ୍ଗେ ଲୋ, ମୁଖରେ ମାଖୁ ହଳଦୀ ମୋହ। ବଂଶକ୍ରିୟାର କିଛି ନା ରେ ବାବୁ। ବଂଶ କଥା କହିଲେ ତାହେଲେ ରୁହା ଖରା ବୋଇଲେ, ରୁହା ଖରା ଯଦି ହେଇଥିବେ ବାବୁ, ସତ୍ୟ ସରକାର ବାବାର ସାଙ୍ଗେ ଏତିକି ଭକ୍ତ ନାଇଁ ଆସବେ ବାବୁ। ହାଁ, ଆର୍ ବାବା ନାଇଁ ବୁଲୁଥିତେ, ହାଁ, ମନ୍ଦିର ରହିଯାଇଥିତେ। ହାଁ, ଭକ୍ତଙ୍କ ଲାଗି ତ ମହାପ୍ରଭୁ ସତ୍ୟେଶ୍ୱର, ହାଁ, ଭ୍ରମଣ କରୁଛନ୍। ହାଁ, ସେ ଭକ୍ତକେ ଭଲସେ ରଖବାର ଲାଗି ଆଜି ଆଇଛନ୍ତି ମହାପ୍ରଭୁ। ହାଁ, ଆରୁ ଦିନ ହେଉ ଗାଲି ରଖିବି ନାହିଁ ଲୋ ଶାଲିରେ, ରଖିବି ନାହିଁ ଲୋ ଶାଲେ। ଲୁଚି ଲୁଚି କରି ଯାଉ ମୋର ଲୋକ ଦେଖି କଥା କହୁ ରେ, ଲୋକ ଦେଖି କଥା କହୁ। କହୁ ଲୋ ଲୋକାପଣ।
ହ୍ୟାଲୋ।
ଆସିଲେ ଖାନା ଦିଅ ବାବୁ। ଯେନ୍ତା କବି ଲେଖିଦେଇଥିଲେ ବାବୁ, ସେଟା କିଛି ନା କିଛି ଭୁଲ ବି କରିପାର। ଯେନ୍ଟା ଗୁରୁ ଲେଖିଦେଇছে ସେଟା ଗାଇବା ଲାଗି ଆମ ଲାଗି ବାବୁ। ହାଁ, ବାପା ଭାଇ ତୋର ଥିଲେ ନାଇଁ ବୋଲେ କେତେ ତାଙ୍କର ଇଜ୍ଜତ ଜାଣି ରଖ। ବାପା ଭାଇ ତୋର ଥିଲେ ରେ, ବଜାରେ ନେଇ ବିକିଲେ, ମୋର ବଜାରେ ନେଇ ବିକିଲେ। କେତେବେଳେ।
କିଛି କହେମା।
ଏ ଜାନ ନାହିଁ ତୋର ଯାହା ଲାଗୁଛୁ ସମର। ଜଳ କାକୁଟା ମୋହ ଯେତେ ଯେତେ ଡାକି ଦେବି ରେ। ହେଲେ ଜୀବନ ଯିବା ତୋହର ଡାକି ଦେବି ରେ।
ଗଉଡ଼ ପରାକେ ଗଲୁ ମୋର ଗରୁ ଖଣ୍ଡେ ଚୁରାଇଲୁ ଲୋ ଗରୁ ଚୁରାଇଲୁ।
ଏଟା ନାଇଁ ନାଇଁ ନା ବାବା।
ଗଉଡ଼େ ପିଟିଲେ ଚିନ୍ତା ନାଇଁ ବଲୁ ଢେରି ଆଖିରେ ହେତୁ ତ ଖରାପ